ନଜର ପକାଇବା ସମ୍ପର୍କର ସମୀକରଣ ଉପରେ। କେତେବେଳେ ସମ୍ପର୍କ ବିଗିଡ଼େ, କେତେବେଳେ ସମ୍ପର୍କ ଯୋଡ଼ି ହୁଏ, ଆଉ କେତେବେଳେ ସମ୍ପର୍କ ଭିନ୍ନ ଏକ ସମୀକରଣ ତିଆରି କରେ। ଏଭଳି ଚାରୋଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଚାରୋଟି ଚିତ୍ର ହେଉଛି ଗୋଟିଏ ସାମାଜିକ ସ୍ତରର ଆଉ ତିନୋଟି ସମ୍ପର୍କ ହେଉଛି ରାଜନୈତିକ ସ୍ତରର। ଗୋଟିଏ ପଟରେ ମାକୁ ନିଜ ପୁଅ ଆକ୍ରମଣ କରୁଛି, ବୋହୂ ଶାଶୁଙ୍କୁ ପିଟୁଛି। ଦ୍ୱିତୀୟ ସମୀକରଣ ବିଜେପି ଆଉ ବିଜୟ ମହାପାତ୍ରଙ୍କ ଭିତରେ ବଦଳୁଥିବା ସମୀକରଣ। ତୃତୀୟରେ ଆରଏସ୍ଏସ୍ ସହିତ ଯେତେବେଳେ ପ୍ରଣବ ମୁଖାର୍ଜୀ ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କଂଗ୍ରେସ ତାଙ୍କଠୁ ଦୂରେଇବା ଆଉ ବିଶ୍ୱକୁ ଗୋଟିଏ ଶାନ୍ତିର ବାର୍ତ୍ତା ଦେବା ପାଇଁ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ ହାତ ମିଳାଇବା। ଇଏ ହେଉଛି ସମ୍ପର୍କର ସମୀକରଣ, ଯାହାର ତମାମ ଚିତ୍ର ଉପରେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା। ରକ୍ତ ସମ୍ପର୍କ, ସ୍ନେହ, ଭଲ ପାଇବା, ପରିବାର, ଏହି ତମାମ ଶବ୍ଦର ଅର୍ଥକୁ ଅନୁଶୀଳନ କରିବା ବେଳେ ସାମ୍ନାକୁ ଆସୁଛି ଶାନ୍ତି ଏବଂ ସହନଶୀଳତାର ଅନୁଭବ। ହେଲେ ସମୟ ସହଜେ ସମ୍ପର୍କ ବଦଳିଯାଏ, ତାର ଅନେକ ଉଦାହରଣ ଆପଣ ମନେ ପକାଇ ପାରନ୍ତି। କିନ୍ତୁ ସମ୍ପର୍କ ଯେ ଜଣେ ଛିନ୍ନ କରିଦେଲେ ଆଉ ଜଣେ ମଧ୍ୟ ତାକୁ ଭୁଲିଯାଏ, ଏହା ଭାବିବା ଭୁଲ। ସ୍ୱରରେ ପୁଅ ଯେତେବେଳେ ସମସ୍ତଙ୍କ ସାମ୍ନାରେ ସମ୍ପର୍କକୁ ଭୁଲି ମାକୁ ବାଡ଼େଇ ପାରେ, ହେଲେ ସେତେବେଳେ ମା କିନ୍ତୁ ସମ୍ପର୍କର ଧାରାକୁ ଅଟକାଇବାକୁ ଚାହେଁ ନାହିଁ। ତା ନଜରରେ ପୁଅ କିଛି ଭୁଲ କରିନି, ଏହା ହେଉଛି ସମ୍ପର୍କର ମୂଳ ଅର୍ଥ। ହେଲେ ମତଲବୀ ଦୁନିଆରେ ମାର ମନକୁ ବୁଝିବା ମୁସ୍କିଲ ହୋଇପଡ଼େ, ଆଉ କଥା କେବଳ ମା ପୁଅ ବା ଶାଶୁ ବୋହୂ ଭିତରେ ସୀମିତ ରୁହେ ନାହିଁ। ସମ୍ପର୍କ ବିଗିଡ଼େ, ସମ୍ପର୍କ ତିଆରି ହୁଏ, ସମ୍ପର୍କରେ ନୂଆ ଧାରା ଆଉ ଝଡ଼ ଝଞ୍ଜା ବି ଆସେ। ସେତେବେଳେ ଏହାକୁ ସାମ୍ନା କରୁଥିବା ବ୍ୟକ୍ତିର ଆଚରଣ ଆଉ ଉଚ୍ଚାରଣ ଉପରେ ସବୁକିଛି ନିର୍ଭର କରେ ଯେ ସମୀକରଣ କିଭଳି ଆଗକୁ ବଢ଼ିବ। ଗାଁ ଦାଣ୍ଡରୁ ବୃଦ୍ଧାଶ୍ରମ ଯାଏଁ ସମ୍ପର୍କର ଭିନ୍ନ ପରିଭାଷା ଉପରେ ପ୍ରଥମେ ନଜର ପକାନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଆମ ସମାଜରେ ସମ୍ପର୍କର ସମୀକରଣ କିଭଳି ତଳ ସ୍ତରକୁ ଖସିଗଲାଣି।
ଏଇ ଗୋଟିଏ ଦୃଶ୍ୟ ବାରମ୍ବାର ଟିଭି ପରଦାରେ ଦେଖିବା ପରେ ଆପଣଙ୍କ ଭିତରେ ରାଗ ତିଆରି ହେଉଥିବ, ରାଗ ଆହୁରି ବଢ଼ିଯାଉଥିବ ଘଟଣାରେ ଥିବା ଚରିତ୍ରମାନଙ୍କୁ ଜାଣିବା ପରେ। କାହିଁକି ନା ମାଡ଼ ଖାଉଥିବା ବୃଦ୍ଧା ଜଣକ ମା ଆଉ ମାଡ଼ ଦେଉଥିବା ବ୍ୟକ୍ତି ଜଣକ ସେଇ ମାର ପୁଅ। ଆମ ସମାଜ ଯେତିକି ଶିକ୍ଷିତ ହେଉଛି, ସମ୍ପର୍କର ସଂଜ୍ଞା ସେତିକି ବଦଳିବାରେ ଲାଗିଛି। ପୁଅ ଏଠି ପଶୁ ପାଲଟି ଯାଉଛି। ନୂଆ କରି ବାହା ହୋଇ ଆସିଥିବା ନାତୁଣୀ ବୋହୂକୁ ରୋଷେଇ କାମରେ କଣ ପଦେ ଅଧେ ତାଗିଦ କରିଦେଇଥିଲେ ବୃଦ୍ଧା ଜଣକ, ଯେଉଁଥିପାଇଁ ଛାତି ଉପରେ କାଠ ଫାଳିଆ ପକାଇ ଠିଆ ହୋଇପଡ଼ିଥିଲା ପୁଅ। ଗୋଇଠା ବିଧା କଷି ଦେଇଥିଲା ନିଜ ଜନ୍ମ କଲା ମାକୁ। ପୁରା କଥା ଜାଣିବା ପରେ ଆପଣ ହୁଏତ ବିଚାର କରୁଥିବେ ଯେ ଏଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ବରଂ ଅପୁତ୍ରିକ ହେବା ଭଲ। ହେଲେ ମାଡ଼ ଖାଇଥିବା ମାର ପ୍ରତିକ୍ରିୟା ଥରେ ଶୁଣି ନିଅନ୍ତୁ।
କହିଲା ନାଗିକି ମୋ ପୁଅ ଟିକେ ପିଟି ଦେଲା ମତେ।
ଟିକେ ତ ବହୁତ ଜୋର ପିଟିଛି।
ନା, ମୋ ଦେହ ଦେଖୁନ କେତେ ମତେ ଜୋର ପିଟିଛି।
ଆପଣ ପୁଅକୁ ସପୋର୍ଟ କରୁଛନ୍ତି କି?
ନା, ଏ ଗାଁ ଲୋକ କଣ କହୁଛନ୍ତି?
ନା, ଏ ଯୋଉ ଭିଡିଓ କହୁଛି ଆପଣଙ୍କୁ ବହୁତ ଜୋର ପୁଅ ପିଟୁଥିଲା, ଚୁଟି ଘୁଷା ଧରି ପିଟୁଥିଲା।
ମୋ ଦେହ ଦେଖୁନ, କେଇଠି ପିଟିଛି ଦେଖ ତ, ହାତର ପିଟିଛି, ହାତର ପିଟିଛି, ହାତର ପିଟିଛି।
ଏଇ ଯେ ଚୁଟି ଧରି ଘୁଷାରୁଥିଲା।
ଏ ନା, ଏଇ ଧରି ପକେଇ ଧରିକି ମା ପୁଅ ନାଗିଥିଲେ।
ଜୀବନରେ ଅନେକ ଝଡ଼ଝଞ୍ଝାର ସାମ୍ନା କରିଥିବା ଏହି ବୃଦ୍ଧା ପରିଣତ ବୟସରେ ବି ସମ୍ପର୍କକୁ ସମ୍ମାନ ଦେଇ ଶିଖିଛନ୍ତି, ଯେଉଁଥିପାଇଁ ଜନ୍ମ କଲା ଛୁଆ ବିରୋଧରେ ପଦୁଟିଏ କହିବାକୁ ବି ନାରାଜ।
ହାତର ପିଟିଛି।
ଏଇ ଯେ ଚୁଟି ଧରି ଘୁଷାରୁଥିଲା।
ଏ ନା, ଏଇ ଧରି ପକେଇ ଧରିକି ମା ପୁଅ ନାଗିଥିଲେ।
ଆଉ ଏପଟେ ସେମିତି ଏକ ଅଭାବନୀୟ ଚିତ୍ର, ଖାଲି ଚରିତ୍ର ଅଲଗା। ଏଠି ମାଡ଼ ଖାଉଥିବା ମହିଳା ଶାଶୁ ମା ଆଉ ମାଡ଼ ଦେଉଥିବା ମହିଳା ତାଙ୍କ ବୋହୂ। ଘରୋଇ କଳିରୁ ନିଜେ ବିଚାରକ ସାଜି ଗାଁ ଦାଣ୍ଡରେ ଶାଶୁଙ୍କୁ ଦଣ୍ଡ ଦେଇ ଚାଲିଛନ୍ତି। ମା ପୁଅ ଶାଶୁ ବୋହୂ ଭିତରେ ସମ୍ପର୍କର ଏଇ ନୂଆ ପରିଭାଷା ଆମ ଅବକ୍ଷୟମୁଖୀ ସମାଜ ଆଡ଼କୁ ଇସାରା କରୁନାହିଁ ତ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭିତରେ ମଣିଷ ପଣିଆ ଯେ ମରିନାହିଁ ତାର ଏକ ନିଚ୍ଛକ ଉଦାହରଣ ଦେଖାଇବାକୁ ଚାହିଁବୁ। ବଲାଙ୍ଗୀର ସାଲେପାଲିରେ ଥିବା ଏହି ବୃଦ୍ଧାଶ୍ରମ ବା ଜରା ନିବାସକୁ ଥରେ ଦେଖି ନିଅନ୍ତୁ। ବୟସ ଗଡ଼ିଗଲା ପରେ ଏମାନଙ୍କୁ ବୋଝ ଭାବି ପର କରିଦେଇଛନ୍ତି ପରିବାର। ହେଲେ ରକ୍ତ ସମ୍ପର୍କ ଠାରୁ ବି ବଡ଼ ମାନବିକତାର ସମ୍ପର୍କ। ସମାଜ ଆଗରେ ତାର ଉଦାହରଣ ଛାଡ଼ିବାକୁ ଆଗେଇ ଆସିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଗାର୍ଗବ ପ୍ରସାଦ ମେହେର। ଏ କାହାଣୀର ସେ ହିଁ ନାୟକ। ସମାଜରୁ ସମ୍ପର୍କ ତୁଟିଗଲା ପରେ ଏମାନଙ୍କ ପାଇଁ ନୂଆ ସାମ୍ରାଜ୍ୟ ଗଢ଼ିଛନ୍ତି ଗାର୍ଗବ।
1991 ମସିହାରୁ ଆରମ୍ଭ ହୋଇଥିବା ଏହି ଜରାନିବାସରେ ଏବେ 3 ପୁରୁଷ ଓ 29 ମହିଳା ଅନ୍ତେବାସୀ ଅଛନ୍ତି।
ଆଜ୍ଞା, ବହୁତ ମାନେ ଗୋଟେ ଭାବ ବିହ୍ୱଳ ହେଇଯିବାର ପଡ଼୍ସି ଦେଖିଲେ ଯେ ସେ ମା ମାନେ ଯେନ୍ ପିଲା ତାଙ୍କୁ ନି ପଚରାବାର୍, ସେ ତାଙ୍କର୍ ଲାଗି ଜିତିଆ ସେମାନେ କରସନ୍।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପୁଅ ପରିବାର ଏମାନଙ୍କୁ ପର କରିଦେଇଛି, ସେମାନଙ୍କ ପାଇଁ ପ୍ରତିବର୍ଷ ପୁଅ ଜିଉନ୍ତିଆ ଏମାନେ ପାଳନ କରନ୍ତି। ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ସଞ୍ଚୟ କରି ରଖନ୍ତି। ଆଉ ନିର୍ଲଜ ପିଲାମାନେ ଭତ୍ତା ଟଙ୍କା ନେବାକୁ ବର୍ଷକୁ 2-4 ଥର ବୃଦ୍ଧାଶ୍ରମ ବି ଆସନ୍ତି। ଟଙ୍କା ନେଇ ଚାଲିଯାଆନ୍ତି ସିନା, ସାଙ୍ଗରେ ବାପା ମାଙ୍କୁ ନେଇଯିବା କଥା କେବେ ଉଠାଇ ନାହାନ୍ତି।
ସେମାନେ ଧନ୍ଦାବାଡ଼ି କରି ସେମାନେ ବଡ଼ ବଡ଼ ହେଇଗଲେ ପିଲାମାନେ, ସେଥିଲାଗି ନାଇଁ ପଚାରିଲେ ମୋତେ, ସେ ଚଲାଇଲେ ସେମାନେ ପିଲାମାନେ।
ତାର ସ୍ତ୍ରୀ ସାଙ୍ଗେ ହେଇଥିଲା ଯେତେବେଳକୁ ସେତେବେଳକୁ ବୋଇଲା, ତୁଇ ତ ଦି ପଇସା ପାଇଲୁନ ନି ପାଉਥੇ ବେଲକେ କେନ ଆସେ ଯାଏ କେନ୍ ପଇସା ଉଦଲେ ଦିଏ ଇଟା ସେଟା କରୁ, ଆର୍ ତୁଇ ତ ଏତେ ବେଲକେ ପାଇଲୁନ ଦି ପଇସା, ଆର୍ ମୁଇଁ ଆର୍ ଚିନ୍ତା ନି କରେନ ତୋର୍ ଲାଗି, ଆର୍ ନି ଆସୁ ଯାଉନ ବୋଇଲା।
ଆମ ସମାଜରେ ଯେ ମାନବିକତା ମରିଗଲାଣି, ସେଭଳି ଧାରଣାଟିଏ ଆପଣଙ୍କ ଭିତରେ ଭରିଦେବା ପାଇଁ ଆମର ପ୍ରୟାସ ନୁହେଁ। ବଦଳୁଥିବା ସମ୍ପର୍କର ମୋଟାମୋଟି ଚିତ୍ର ଏୟା। ବିଚାର ଆପଣଙ୍କର।
ବିଚାର କରିବାର ବି ସମୟ ଆସିଛି। ସାମାଜିକ ଜୀବନରେ କେଉଁ ଅବକ୍ଷୟମୁଖୀ ସମୟ ଦେଇ ଆମେ ବର୍ତ୍ତମାନ ସମୟରେ ଗତି କରୁଛେ। ଏବେ ରାଜନୀତିର କଥା। ଆଉ ରାଜ୍ୟ ରାଜନୀତିରେ ଯେଉଁ ସମୟରେ ବିଜେପି ବିଜେଡିର ମେଣ୍ଟ ଭାଙ୍ଗିଥିଲା ବା ସମ୍ପର୍କ ଭାଙ୍ଗିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସୃଷ୍ଟି ହୋଇଥିଲା ସମ୍ପର୍କର ଏକ ନୂଆ ଧାରା। ବିଜୁ ଜନତା ଦଳର ପ୍ରତିଷ୍ଠା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଆସି ଗେରୁଆ ଦଳରେ ସାମିଲ ହୋଇଥିଲେ। 9 ବର୍ଷର ଏହି ଅବଧି ଭିତରେ ସମ୍ପର୍କର ମିଠା ଅବସର ଖୁବ୍ କମ୍ ଦେଖିବାକୁ ମିଳିଥିବା ବେଳେ ଅଧିକ ତିକ୍ତ ଅନୁଭୂତି ସାମ୍ନାକୁ ଆସିଛି। ସେହି ସମୟକୁ ମନେ ପକାନ୍ତୁ ଯେତେବେଳେ ବିଜୟ ମହାପାତ୍ରଙ୍କର ଘନ ଘନ ସାମ୍ବାଦିକ ସମ୍ମିଳନୀ ଶାସକ ବିଜୁ ଜନତା ଦଳ ପାଇଁ ଅସହଜ ବାତାବରଣ ତିଆରି କରୁଥିଲା। ଆଉ ଆଜି ସେଇ ବିଜୟ ମହାପାତ୍ରଙ୍କ ବୟାନକୁ ବିଜେପି ଗ୍ରହଣ କରିବା ସ୍ଥିତିରେ ନାହିଁ। କାହିଁକି? ଏହି ଅବଧି ଭିତରେ କ'ଣ ଏମିତି ବଦଳିଛି? ପାର୍ଟି ନୁହେଁ ମାଟିର କଥା କହୁଥିବା ବିଜେପି ଦଳର ଆଭିମୁଖ୍ୟ ରାଜନୈତିକ ସ୍ୱାର୍ଥ ସର୍ବସ୍ୱରେ ସୀମିତ ରହିଛି ନା ବିଜୟ ମହାପାତ୍ର ଆଉ ଦଳ ଭିତରେ ନିଜକୁ ଫିଟ୍ ମଣୁନାହାନ୍ତି?
ସରକାର ତାଙ୍କ ଦଳୀୟ ରାଜନୀତିକୁ ମହତ୍ଵ ଦେଇକି ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରୁଛନ୍ତି। ଓଡ଼ିଶା ସରକାର ରାଜନୈତିକ ବୟାନ ରଖିଲେ, ସରକାର ଚୁପ୍ ରହିଲେ।
ଯେଉଁମାନେ ପାଠ ପଢୁନାହାନ୍ତି ଆସି ବିବୃତ୍ତି ଦେଉଛନ୍ତି, ସେମାନେ ଟିକେ ପାଠ ପଢ଼ନ୍ତୁ।
ଖୋଦ୍ ସରକାର ଯିଏ ଆଜି କାଠଗଡ଼ାରେ ଠିଆ ହେଇଛି, ଯାହାକୁ ବିଜେପି କାଠଗଡ଼ାରେ ଠିଆ କରିଦେଇଛି, ସେମାନେ ଯେଉଁ ପ୍ରଶ୍ନ ପଚାରି ନାହାନ୍ତି ସେଇ ପ୍ରଶ୍ନ ଜଣେ ବିଜେପି ନେତା କହୁଥିବା ଲୋକ ପଚାରିଛନ୍ତି। ସେଇଟା ହେଉଛି ସବୁଠୁ କୌତୂହଳର ବିଷୟ। ତାଙ୍କ ସମ୍ପର୍କରେ ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ମୁଁ କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମୋର ମତାମତ ରଖିଥିଲି। ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते हम आराम नहीं करेंगे। मित्रों,
କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବେସିସ୍ରେ କହିଛନ୍ତି ସେ କହିପାରିବେ।
ରାଜନୀତିରେ ଆବଶ୍ୟକତା, ବାଧ୍ୟବାଧକତା, ବୟାନବାଜି ଆଉ ସମାଲୋଚନାର ଧାରା କେତେବେଳେ ବଦଳିଯାଏ ଆଉ କେତେବେଳେ ଅନୁକୂଳ ବାତାବରଣ ତିଆରି କରେ, ତାର ଅନ୍ଦାଜ ଲଗାଇବା ମୁସ୍କିଲ। ଠିକ୍ ଯେମିତି ବିଜୟ ମହାପାତ୍ର ଓ ବିଜେପି ଭିତରେ ଚାଲିଥିବା ଛକାପଞ୍ଝା ଯେ ବଦଳୁଥିବା ରାଜନୈତିକ ସମୀକରଣର ଉଦାହରଣ, ଏଥିରେ ସନ୍ଦେହ ନାହିଁ।
ମୋର କାହିଁ ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି। ମୁଁ ରାଜନୀତି କେବେ କାହାକୁ ଟାର୍ଗେଟ କରିକି କରିନାହିଁ କି ଆଗକୁ ବି କରିବିନି।
2000।
9 ମାର୍ଚ୍ଚର ସେହି ସମୟକୁ ମନେ ପକାନ୍ତୁ, ଯେତେବେଳେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି କ୍ୟାମ୍ପରେ ସାମିଲ ହୋଇ ରାଜ୍ୟର ଶାସନ କ୍ଷମତାରେ ଉଲଟଫେର କରିବାକୁ ଲକ୍ଷ୍ୟ ରଖିଥିଲେ ଆଉ ବିଜେପି ଶକ୍ତି ସଂଗ୍ରହ କରି ବିକଳ୍ପ ନେତୃତ୍ୱର ଆହ୍ୱାନ ଦେଇ ନିର୍ବାଚନ ଲଢ଼ିଥିଲା। ହେଲେ 9 ବର୍ଷ ପରେ ଆଜି ସମ୍ପର୍କର ସେତୁରେ ଫାଟ ଆସିଛି, ଯାହା ଉଭୟ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଓ ଦଳୀୟ ନେତୃତ୍ୱଙ୍କ ପାଇଁ ଅସ୍ୱସ୍ତିର ବାତାବରଣ ସୃଷ୍ଟି କରିଛି।
କାଗଜପତ୍ରରେ ତାଙ୍କ ନାଁ ଥାଇପାରେ ବିଜେପି ଦଳର ନେତା ବୋଲିକିରି, କିନ୍ତୁ ସେ ମୋଟାମୋଟି କହିବାକୁ ଗଲେ ବିଜେପି ଦଳରେ ଆଉ ନାହାନ୍ତି। କିନ୍ତୁ ସେ ଯାହାଟା କହୁଛନ୍ତି, ଏଇଟା ତ ମୁଁ ଭାବୁଛି ବିଜେପିର ଭଲ ପାଇଁ ସେ କହୁଛନ୍ତି। ଆଉ କ'ଣ କହିଥିଲେ ଭଲ ହେଇଥାନ୍ତା, ବିଜେପିର ନେତାମାନେ ମଧ୍ୟ ଏହାକୁ ସେଇ ଦୃଷ୍ଟିରେ ଦେଖିବା କଥା।
ନେତାଙ୍କ ଗୁରୁତ୍ୱ ଆଉ ବୟାନର ଓଜନକୁ ନେଇ ଯେତେବେଳେ ତଉଲା ଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଦଳ ଭିତରେ କ'ଣ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଆଜି ଅଲୋଡ଼ା? ଯେତେବେଳେ ରାଜନୈତିକ ସ୍ତରରେ ବିତର୍କ ଆରମ୍ଭ ହୁଏ, ସେତେବେଳେ କୁହାଯାଏ ବିଜେପି ସାମ୍ନାରେ ମାଟି ବଡ଼ ନା ପାର୍ଟି ବଡ଼, ଯାହାକୁ ନେଇ ଆଜି ଦଳ ଭିତରେ ବୟାନ ଆଉ ଅସନ୍ତୋଷର ଝଡ଼ ତିଆରି ହୋଇଛି। କାହିଁକି ଆଜି ବିଜୟ ବନାମ ବିଜେପିର ସ୍ଥିତି? ସମୟ ଏଭଳି ସମୀକରଣ ତିଆରି କରିଛି ନା ଦଳ ଏମାନଙ୍କର ଆବଶ୍ୟକତାକୁ ଅନୁଭବ କରୁନାହିଁ? ମହାନଦୀ ଓ ରତ୍ନଭଣ୍ଡାର ପ୍ରସଙ୍ଗ ସହ ବିଜୟ ମାଟିର କଥା କହୁଥିବା ଦାବି କରୁଥିବା ବେଳେ ଦିଲ୍ଲୀପ ରାୟ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମୋଦି ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ଲଢ଼େଇ ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ ସମ୍ପର୍କରେ ଫାଟ ତିଆରି ହେବା ଆଉ ଯୋଡ଼ି ହେବା କିଛି ନୂଆ କଥା ନୁହେଁ। ଏହି ମର୍ମରେ ନୂଆ ଧାରା ବି ଆଗାମୀ ଦିନରେ ତିଆରି ହୋଇପାରେ। କିନ୍ତୁ ଏହା ସ୍ପଷ୍ଟ ଯେ ଆବଶ୍ୟକତା ଆଉ ବାଧ୍ୟବାଧକତା କେବେ ସମାନ୍ତରାଳ ଭାବେ ଆଗକୁ ବଢ଼ିପାରେ ନାହିଁ। ଆଉ ଏ ଧାରା ସବୁଠି ସମାନ, ରାଜ୍ୟ ରାଜନୀତି ହେଉ ଅବା ଜାତୀୟ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିରେ ଥାନ୍ତୁ ବା ଦେଶର ପ୍ରଥମ ନାଗରିକ ପଦ ସମ୍ଭାଳିଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ପ୍ରତିଟି ପଦକ୍ଷେପ ଉପରେ ନିର୍ଭର କରୁଥାଏ ସାମ୍ପ୍ରତିକ ରାଜନୈତିକ ସ୍ଥିତି। ଠିକ୍ ଯେମିତି ଆରଏସ୍ଏସ୍ କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସାମିଲ ହେବା ପରେ ସ୍ଥିତି ଉପୁଜିଥିଲା। କାହିଁକି ସଂଘ କାର୍ଯ୍ୟକ୍ରମରେ ପ୍ରଣବ ମୁଖାର୍ଜୀ ସାମିଲ ହେଲେ? ହୁଏତ ତାର ସବୁଠାରୁ ଭଲ ଉତ୍ତର ସେ ଦେଇପାରିବେ। ଏହା ପଛରେ କ'ଣ ଆଭିମୁଖ୍ୟ ଥିଲା ତାକୁ ସେ ଖୁବ୍ ଭଲ ଭାବରେ ବୁଝାଇ ପାରିବେ। କିନ୍ତୁ ଏହାକୁ ଗ୍ରହଣ କରିବାକୁ କଂଗ୍ରେସ ଯେ ପ୍ରସ୍ତୁତ ନଥିଲା, ଏକଥା ସ୍ପଷ୍ଟ ଭାବେ ବୁଝା ପଡୁଥିଲା। ଇନ୍ଦିରା କଂଗ୍ରେସରୁ ଆରମ୍ଭ କରି ସୋନିଆ କଂଗ୍ରେସ ପର୍ଯ୍ୟନ୍ତ ଦୀର୍ଘ ଦଶନ୍ଧିର ରାଜନୈତିକ କ୍ୟାରିୟରରେ ଯେଉଁ ସଂଘ ଆଉ ଏହାର ଚିନ୍ତାଧାରାକୁ ପ୍ରଣବ ମୁଖାର୍ଜୀ ବିରୋଧ କରି ଆସୁଥିଲେ, ସେହି ସଂଘର କାର୍ଯ୍ୟକ୍ରମରେ ଏକତା ଆଉ ଦେଶପ୍ରେମର ପାଠ ପଢ଼ାଇଥିବା ପ୍ରଣବ ମୁଖାର୍ଜୀ ସମ୍ପର୍କର ଭିନ୍ନ ଏକ ଦୃଶ୍ୟପଟକୁ ଅନୁଭବ କରିଛନ୍ତି, ଯେଉଁଠି କଂଗ୍ରେସ ଏବଂ ପ୍ରଣବ ମୁଖାର୍ଜୀଙ୍କ ଭିତରେ ସମ୍ପର୍କର ସମୀକରଣକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଆବଶ୍ୟକତା ଓ ବାଧ୍ୟବାଧକତାର ଧାରା ପୂର୍ବତନ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିଠାରୁ ଆରମ୍ଭ ହୋଇ କଂଗ୍ରେସର ଇଫତାର ପାର୍ଟିରେ ସରୁଛି। ଯେତେବେଳେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରଣବ ମୁଖାର୍ଜୀ ନିଷ୍ପତ୍ତି ନେଲେ, ସେତେବେଳେ କଂଗ୍ରେସର ଚାଲି ଆସୁଥିବା ରାଜନୈତିକ ଧାରାରେ ଏକ ବଡ଼ ବ୍ୟତିକ୍ରମ ଆସିବ ବୋଲି କୁହାଗଲା। ଯଦିଓ ଏହା କିଭଳି ଆଉ କେଉଁ ଦୃଶ୍ୟପଟରେ ସାମ୍ନାକୁ ଆସିବ ତାହା ସ୍ପଷ୍ଟ ନଥିବା ବେଳେ କଂଗ୍ରେସ ଯେ ପ୍ରଣବ ମୁଖାର୍ଜୀଙ୍କଠାରୁ ସମ୍ପର୍କ ଛିନ୍ନ କରିବାକୁ ଇଫତାର ପାର୍ଟିକୁ ବିକଳ୍ପ ଭାବେ ବାଛିବ, ଏହା ସମସ୍ତଙ୍କର କଳ୍ପନାର ବାହାରେ ଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ କହିଲା, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେବାକୁ ଥିବା ଇଫତାର ପାର୍ଟିରେ ପ୍ରଣବ ମୁଖାର୍ଜୀ ସାମିଲ ହେବେ ନାହିଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ କଂଗ୍ରେସ ସ୍ପଷ୍ଟୀକରଣ ଦେଇଥିଲା। ପୂର୍ବତନ ରାଷ୍ଟ୍ରପତିଙ୍କୁ ଇଫତାର ପାର୍ଟିକୁ ନିମନ୍ତ୍ରଣ କରାଯାଇଛି। ଜୁନ୍ 7, 2018 ଦୀର୍ଘ ରାଜନୈତିକ ବିଚାରଧାରାର ଲଢ଼େଇ କିଛି ଏଭଳି ଢଙ୍ଗରେ ମୋଡ଼ ବଦଳାଇଲା, ଯେଉଁଠି ଜାତୀୟ ରାଜନୀତିରେ ଆସିଲା ବଡ଼ ଭୂକମ୍ପ। ଯେଉଁ ଆଦର୍ଶ ଓ ଚିନ୍ତାଧାରାକୁ କଂଗ୍ରେସରେ ଥାଇ ପ୍ରଣବ ଦା ନିନ୍ଦା କରୁଥିଲେ ଓ ଆରଏସ୍ଏସ୍ର ଆତଙ୍କୀ ସଂଗଠନ ସହ ଥିବା ସମ୍ପର୍କକୁ ତଦନ୍ତ କରିବାକୁ ଦାବି କରୁଥିଲେ, ହେଲେ ବଦଳୁଥିବା ଧାରାରେ ପ୍ରଣବ ମୁଖାର୍ଜୀ ସେହି ସର୍ବପୁରାତନ ରାଜନୈତିକ ଦଳର ରାସ୍ତାରେ ସବୁଠାରୁ ବଡ଼ ଦ୍ୱିଧା ସୃଷ୍ଟି କଲେ। ଏଠି ମଧ୍ୟ ସମ୍ପର୍କରେ ଆସିଥିଲା ବଡ଼ ଧରଣର ପରିବର୍ତ୍ତନ। ଯେଉଁ ଆରଏସ୍ଏସ୍ର ଉଗ୍ର ହିନ୍ଦୁତ୍ୱବାଦକୁ ପ୍ରଣବ ମୁଖାର୍ଜୀ ବିରୋଧ କରି କଂଗ୍ରେସରେ ରାଜନୈତିକ ଶୀର୍ଷ ଛୁଇଁଥିଲେ, ଆଜି ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହୋଇ କଂଗ୍ରେସ ସହ ସମ୍ପର୍କରେ ଫାଟ ସୃଷ୍ଟି କରିଥିବା ଏକାଧିକ ରିପୋର୍ଟରେ କୁହାଯାଇଛି। ଏପରିକି ଝିଅ ଶର୍ମିଷ୍ଠା ମୁଖାର୍ଜୀ ମଧ୍ୟ ବାପା ପ୍ରଣବ ମୁଖାର୍ଜୀଙ୍କୁ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ପରାମର୍ଶ ଦେଇଥିଲେ। ହେଲେ ବିନା ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ବା ନିର୍ଦ୍ଦେଶରେ ଯେ ଏହି ଟ୍ୱିଟ୍ ଆସିଥିବ, ଏହା କଳ୍ପନାର ବାହାରେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୌଣସି ବି ରାଜନୈତିକ ଦଳ ସହ ସମ୍ପୃକ୍ତ ନାହାନ୍ତି ଓ ସେ କୌଣସି ସଂଗଠନର କାର୍ଯ୍ୟକ୍ରମରେ ସାମିଲ ହେଲେ କଂଗ୍ରେସର ଚିନ୍ତାଧାରା ବା ଭାବମୂର୍ତ୍ତି ପ୍ରଭାବିତ ହେବ ନାହିଁ କହିବା ବଦଳରେ କଂଗ୍ରେସ ପ୍ରଣବ ମୁଖାର୍ଜୀଙ୍କଠାରୁ ଦୂରତା ତିଆରି କରୁଛି କି? ରାଜୀବ ଗାନ୍ଧୀଙ୍କ ସମୟର କଥା ମନେ ପକାନ୍ତୁ, ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କର ରାଜନୈତିକ ଜୀବନରେ ଝଡ଼ ଉଠିଥିଲା ଆଉ ସୋନିଆ ଗାନ୍ଧୀଙ୍କ ସମୟରେ କେଉଁଭଳି ଭାବେ ସେ ଟ୍ରବୁଲ ସୁଟର ରୂପରେ ସାମ୍ନାକୁ ଆସିଥିଲେ। ରାହୁଲ ଗାନ୍ଧୀଙ୍କ ଜମାନାରେ ହୁଏତ କଂଗ୍ରେସ ଦଳକୁ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଆବଶ୍ୟକତା ନାହିଁ, ହେଲେ ଯୋଡ଼ିବା ରାଜନୀତିରେ ଦଳ ଭିତରେ ଥିବା ଶୂନ୍ୟ ସ୍ଥାନକୁ ସେ ନିହାତି ଅନୁଭବ କରୁଥିବେ।
ସମୟ ସହ ତାଳ ଦେଇ ସମ୍ପର୍କ ବଦଳେ ଆଉ ଆଭିମୁଖ୍ୟ ମଧ୍ୟ। ଆଉ ସେଥିପାଇଁ ତ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପରେ କଂଗ୍ରେସଠାରୁ ପ୍ରଣବ ଦୂରେଇ ଯାଇଛନ୍ତି ନା ଦଳ ତାଙ୍କଠାରୁ ଦୂରତା ରଖୁଛି, ତାହା ବଡ଼ ପ୍ରଶ୍ନ ହୋଇ ରହିଛି।